ଦର୍ଶକ ବନ୍ଧୁମାନେ, ଏଣିକି ପ୍ରଥମ ଟି-20 ମ୍ୟାଚ୍ ପାଇଁ ଭାରତର ଟିମ୍ 11 ରେଡି। ତ ଅକ୍ଟୋବର 29 ତାରିଖରୁ ମାନୁକା ଓଭାଲରେ ଖେଳାଯିବାକୁ ଅଛି ପ୍ରଥମ ଟି-20 ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ। ତ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ ପୁରା ରେଡି ଅଛି ଅଷ୍ଟ୍ରେଲିଆ ସହିତ ଟି-20 ସିରିଜ୍ ଖେଳିବା ପାଇଁ। ତ ସମୁଦାୟ 5 ମ୍ୟାଚ୍ ବିଶିଷ୍ଟ ଏହି ଟି-20 ସିରିଜ୍ ଖେଳାଯିବ। ଏଣିକି ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ ଭାରତ ଦୃଷ୍ଟିରୁ ଏହି ଟି-20 ସିରିଜ୍ ଅଷ୍ଟ୍ରେଲିଆ ବିପକ୍ଷରେ, କାରଣ ଆଉ 4 ମାସରେ ବି କମ୍ ସମୟ ବାକି ଅଛି ଟି-20 ବିଶ୍ୱକପ୍ ପାଇଁ 2026ର, ଯାହାକି ଫେବୃଆରୀ ମାସ 2026ରୁ ଆରମ୍ଭ ହୋଇଯିବ। ତ ଏଇ ଟି-20 ସିରିଜ୍ ଯିଏ ଜିତିବ, ତ ଜଣାପଡ଼ିଯିବ କିଏ କେତେ ପାଣିରେ ଅଛି। ତ ଭାରତ ସବୁଠୁ ତାଗଡ଼ା ନା ଅଷ୍ଟ୍ରେଲିଆ ସବୁଠୁ ତାଗଡ଼ା ଆଗାମୀ ଟି-20 ବିଶ୍ୱକପ୍ ପାଇଁ। ତ ଅପରାହ୍ନ 1:45ରୁ ଆରମ୍ଭ ହେବ ଏଇ ମ୍ୟାଚ୍ଟି। ତ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କ ଆଉ ଜିଓ ହଟଷ୍ଟାର ପ୍ଲସ୍ରେ ଆପଣମାନେ ସିଧା ପ୍ରସାରଣ ଦେଖିପାରିବେ। ତ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ନିଜର ପ୍ଲେଇଂ 11 ଘୋଷଣା କରିଛନ୍ତି ପ୍ରଥମ ଟି-20 ମ୍ୟାଚ୍ ପାଇଁ ଅଷ୍ଟ୍ରେଲିଆ ବିପକ୍ଷରେ, ଯାହାକି ମାନୁକା ଓଭାଲରେ ଖେଳାଯିବ। ତ ଓପନିଂରେ ଆସିବେ ଅଭିଷେକ ଶର୍ମା ଆଉ ତାଙ୍କ ସାଥ ଦେବେ ଟି-20 ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍। ତ ଅଭିଷେକ ଶର୍ମା ଗତକାଲିରୁ ଅଭ୍ୟାସ ଆରମ୍ଭ କରିଛନ୍ତି ଅଷ୍ଟ୍ରେଲିଆ ଗସ୍ତରେ ଆସିକି। ନମ୍ବର 1 ଆଉ ନମ୍ବର 2ଟା ଅଭିଷେକ ଶର୍ମା, ଶୁଭମନ ଗିଲ୍ ନାମରେ ରହିବ। ଏଣିକି ନମ୍ବର 3ରେ ଆସିବେ ତିଲକ ବର୍ମା। ଏଣିକି ତିଲକ ବର୍ମା ପୁରା ଜୋସ୍ରେ ଆସିଛନ୍ତି ଅଷ୍ଟ୍ରେଲିଆ ଗସ୍ତରେ। ତ ତିଲକ ବର୍ମା ଯେ ଏସିଆ କପ୍ ଫାଇନାଲରେ ଏଣିକି ହିରୋ ବନିଯାଇଥିଲେ ଆଉ ଭାରତକୁ ବଞ୍ଚାଇ ଦେଇଥିଲେ ଏଣିକି ପାକିସ୍ତାନ ବିପକ୍ଷରେ ଫାଇନାଲ ମୁକାବିଲାରେ, ଆଉ 69 ରନ୍ର ଇନିଂସ ଖେଳିଥିଲେ ବିପରୀତ ପରିସ୍ଥିତିରେ, ଯେତେବେଳେ ଟପ୍ ଅର୍ଡ଼ର ପୁରା ଧ୍ୱସ୍ତ ହୋଇଥିଲା ଭାରତର ଆରମ୍ଭରୁ। ଏବେ ଅଷ୍ଟ୍ରେଲିଆ ମାଟିରେ ନିଜକୁ ସାବ୍ୟସ୍ତ କରିବାକୁ ଆସିଛନ୍ତି ତିଲକ ବର୍ମା। ନମ୍ବର 4ରେ ଆସିବେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ। ନମ୍ବର 5ରେ ଆସିବେ ସେଇଭଳି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନ୍। ନମ୍ବର 6ରେ ଆସିବେ ଅଲରାଉଣ୍ଡର ଶିବମ ଦୁବେ। ନମ୍ବର 7ରେ ଆସିବେ ଅଲରାଉଣ୍ଡର ଅକ୍ଷର ପଟେଲ। ନମ୍ବର 8ରେ ଆସିବେ ହର୍ଷିତ ରାଣା। ନମ୍ବର 9ରେ ଆସିବେ ବଲର ଅର୍ଶଦୀପ ସିଂ। ନମ୍ବର 10ରେ ଆସିବେ ସ୍ପିନର ବରୁଣ ଚକ୍ରବର୍ତ୍ତୀ। ଏଣିକି ନମ୍ବର 11ରେ କମ୍ବ୍ୟାକ୍ କରିଛନ୍ତି ଟିମ୍ରେ ଏଣିକି ଘାତକ ପେସ୍ ବୋଲର ଜସପ୍ରୀତ ବୁମରା। ତ ତାଗଡ଼ା ପ୍ଲେଇଂ 11 ସହିତ ଓହ୍ଲାଉଛି ଭାରତ ପ୍ରଥମ ଟି-20 ମ୍ୟାଚ୍ରେ, କାରଣ ଅଷ୍ଟ୍ରେଲିଆର ବି ପ୍ଲେଇଂ 11 ବହୁତ ହି ତାଗଡ଼ା ଅଛି। ଯେମିତିକି ଏଇଥର ଅଲରାଉଣ୍ଡର ଏଣିକି ମାର୍କସ୍ ଷ୍ଟୋଇନିସ୍ ଆଉ ଟିମ୍ ଡେଭିଡ୍ କମ୍ବ୍ୟାକ୍ କରିଛନ୍ତି। ଏ ଦୁଇ ଜଣ ଘାତକ ହିଟର ବହୁତ ହି ଘାତକ ସାବ୍ୟସ୍ତ ହେବେ। ଏଣିକି ଦର୍ଶକ ବନ୍ଧୁମାନେ, ସେଇଭଳି ସ୍ପେଶାଲିଷ୍ଟ ସ୍ପିନର ଉପରେ ଏଣିକି ତନବୀର ସାଙ୍ଘାକୁ ମୌକା ମିଳୁଛି। ଏଣିକି ଆଡାମ ଜାମ୍ପା ଖେଳିବେ ନାହିଁ ଏହି ମ୍ୟାଚ୍, ତ ତାନବୀର ସାଙ୍ଘା ତାଙ୍କ ଜାଗାରେ ଖେଳିବେ। ତ ବୋଲିଂ ଡିପାର୍ଟମେଣ୍ଟରେ ଘାତକ ପେସ୍ ବୋଲର ଜୋସ୍ ହେଜେଲଉଡ୍ ଅଛନ୍ତି। ତାଙ୍କ ସହିତ ନାଥାନ ଏଲିସ୍, ଜାଭିୟର ବାର୍ଟଲେଟ୍ ମହଜୁଦ ଅଛନ୍ତି ଏଣିକି ବୋଲିଂ ଡିପାର୍ଟମେଣ୍ଟରେ। ଏଣିକି ଜୋସ୍ ଇଂଲିଶ କମ୍ବ୍ୟାକ୍ କରିଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଉପରେ। ଟ୍ରାଭିସ୍ ହେଡ୍ ଖେଳିବେ ନାହିଁ ଏହି ମ୍ୟାଚ୍, ତ ଓପନିଂ କରିବେ ସେଥିପାଇଁ ମିଚେଲ ମାର୍ଶ ସହିତ ଜୋସ୍ ଫିଲିପ୍ସ। ଦର୍ଶକ ବନ୍ଧୁମାନେ, ମିଡିଲ୍ ଅର୍ଡରରେ ୟୁବା ବ୍ୟାଟର ମିଚେଲ ଓୱେନ୍ ଆଉ ମାଥ୍ୟୁ ସର୍ଟ ଅଛନ୍ତି ପ୍ଲେଇଂ 11ରେ। ତ ତାଗଡ଼ା ମୁକାବିଲା ଦେଖିବାକୁ ମିଳିବ ଏଣିକି ମାନୁକା ଓଭାଲରେ ଅଷ୍ଟ୍ରେଲିଆ ବନାମ ଭାରତ ପ୍ରଥମ ଟି-20 ମ୍ୟାଚ୍ରେ। ତ ଖଚାଖଚ ଲୋକ ଭରିଯିବେ, କାରଣ ପୁରା ଟିକେଟ୍ ବିକ୍ରି ଶେଷ। ତ ସୂର୍ଯ୍ୟକୁମାର ଯାଦବଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ ଏହି ସିରିଜ୍, କାରଣ ଏହି ସିରିଜ୍ ଯଦି ଭାରତ ହାରିଯାଉଛି ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ, ସେମିତିରେ ସୂର୍ଯ୍ୟକୁମାର ଯାଦବଙ୍କ ଟି-20 କ୍ୟାପ୍ଟେନ୍ସି ଏଣିକି ଚାଲିଯିବାର ସମ୍ଭାବନା ବଢ଼ିଯିବ, କାରଣ ଟି-20 ବିଶ୍ୱକପ୍ ପାଇଁ ଶୁଭମନ ଗିଲ୍କୁ କ୍ୟାପ୍ଟେନ୍ସି ଦିଆହେଇଯିବ ଯଦି ଏହି ସିରିଜ୍ଟି କ୍ୟାପ୍ଟେନ୍ ସୂର୍ଯ୍ୟଙ୍କ ନେତୃତ୍ୱରେ ଭାରତ ହାରିଯିବ। ଏମିତିରେ ସୂର୍ଯ୍ୟକୁମାର ଯାଦବଙ୍କ ସ୍ୱପ୍ନ ଭାଙ୍ଗିବ, କାରଣ ସୂର୍ଯ୍ୟକୁମାର ଯାଦବ କହିଛନ୍ତି, ମୁଁ ବର୍ତ୍ତମାନ 35 ବର୍ଷର ହେଇଗଲିଣି ଆଉ ଟି-20 ବିଶ୍ୱକପ୍ ପରେ ମୋ ପାଖରେ କ୍ୟାପ୍ଟେନ୍ସି ରହିବ ନା ନାହିଁ ଜଣା ନାହିଁ। ତ ମୋତେ ଟି-20 ବିଶ୍ୱକପ୍ର କ୍ୟାପ୍ଟେନ୍ସି କରିବାର ଅଛି ଆଉ ଭାରତକୁ ପୁଣି ଆଉଥରେ ଟି-20 ଚାମ୍ପିୟନ ବନାଇବାର ମୋ ପାଖରେ ଭଲ ସୁଯୋଗ ରହିବ। ଏଣିକି ଭାରତ ମୋ ନେତୃତ୍ୱରେ ଯଦି ଟି-20 ଚାମ୍ପିୟନ ହେଉଛି, ତାହେଲେ ମୋର ସ୍ୱପ୍ନ ସାକାର ହେବ। ତାପରେ ମୋତେ ଟିମ୍ରେ ଜାଗା ଦିଅନ୍ତୁ କି କ୍ୟାପ୍ଟେନ୍ ହଟାନ୍ତୁ, ତାପରେ ମୋର ଚିନ୍ତା ନାହିଁ। ମୋର ଗୋଟେ ମାତ୍ର ସ୍ୱପ୍ନ ଯେ ଟି-20 ବିଶ୍ୱକପ୍ ଜିତିବା। ତ ଆପଣମାନେ ବି ଯଦି ଚାହୁଁଥିବେ ଭାରତ ଟି-20 ସିରିଜ୍ ଜିତୁ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ ମାଟିରେ, ନିଶ୍ଚୟ ମନ୍ତବ୍ୟ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।